ଚାମ୍ପିଅନ୍ସ ଟ୍ରଫିରେ ଆଜି ଭାରତ ଦମଦାର ବିଜୟ ହାସଲ କରିଛି। ନ୍ୟୁଜିଲାଣ୍ଡକୁ 44 ରନରେ ପରାସ୍ତ କରିଛି ଭାରତ। ଆଗାମୀ 4 ତାରିଖରେ ଦୁବାଇରେ ଖେଳିବାକୁ ଥିବା ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଆଜିର ବିଜୟରେ ବରୁଣ ଚକ୍ରବର୍ତ୍ତୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବରୁଣ ଚକ୍ରବର୍ତ୍ତୀ ସିଧା ଅଧା ନ୍ୟୁଜିଲାଣ୍ଡ ଟିମ୍କୁ ପାଭିଲିୟନକୁ ପଠାଇ ଦେଇଥିଲେ। ଏଥିସହ ସେ ମ୍ୟାନ୍ ଅଫ୍ the match ବି ବିବେଚିତ ହୋଇଥିଲେ। ନ୍ୟୁଜିଲାଣ୍ଡ ଟିମ୍ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଥିଲା। ଭାରତ 249 ରନରେ ଅଲ୍ ଆଉଟ୍ ହୋଇଥିଲା। 250 ରନର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିଲା ନ୍ୟୁଜିଲାଣ୍ଡ ଟିମ୍। ଓପନିଂ କରିବାକୁ ଆସିଥିଲେ ରଚିନ ରବୀନ୍ଦ୍ର ଓ will young. ଉଭୟ ବଡ଼ ସଟ୍ ଖେଳିବାକୁ ଆରମ୍ଭ ମଧ୍ୟ କରିଥିଲେ। ହେଲେ ଦ୍ୱିତୀୟ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲ୍ରେ ଅକ୍ଷୟ ପଟେଲଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ରଚିନ। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ କେନ୍ ୱିଲିୟମସନ୍। ସେ ୱିଲିୟମଙ୍କ ସହ ମିଶି କିଛି ସମୟ ପାଳି ସମ୍ଭାଳିଥିଲେ। ତେବେ ବ୍ୟକ୍ତିଗତ ଭାବେ 22 ରନ୍ କରିଥିବା ବେଳେ ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ ୱିଲିୟମ। ପରେ ବ୍ୟାଟିଂ କରିବାକୁ ଆସିଥିଲେ ଡାରିଲ୍ ମିଚେଲ। ସେ ମଧ୍ୟ ବେଶୀ ସମୟ କ୍ରିଜ୍ରେ ଛିଡ଼ା ହୋଇପାରିନଥିଲେ। ତାଙ୍କୁ କୁଲଦୀପ ଯାଦବ ଏଲ୍ବିଡବ୍ଲ୍ୟୁ କରାଇଥିଲେ। ଗୋଟିଏ ପାର୍ଶ୍ୱରେ କେନ୍ ୱିଲିୟମସନ୍ ଧୈର୍ଯ୍ୟପୂର୍ଣ୍ଣ ଭାବେ ବ୍ୟାଟିଂ କରୁଥିବା ବେଳେ ଭାରତୀୟ ସ୍ପିନରଙ୍କ ସାମ୍ନା କରିପାରିନଥିଲେ। ଜଣେ ପରେ ଜଣେ ବ୍ୟାଟର ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଉଥିଲେ। ଶେଷରେ ବଡ଼ ସଟ୍ ଖେଳିବାକୁ ଯାଇ କେନ୍ ୱିଲିୟମସନ୍ ମଧ୍ୟ ଷ୍ଟମ୍ପିଂ ହୋଇଥିଲେ। ଅକ୍ଷୟ ପଟେଲଙ୍କ ବଲ୍ରେ ସେ ଷ୍ଟମ୍ପ ଆଉଟ୍ ହୋଇଥିଲେ। ତାପରେ ବ୍ୟାଟିଂ କରିବାକୁ ଆସିଥିବା ଅଧିନାୟକ ମିଚେଲ ଧୁଆଁଧାର ବ୍ୟାଟିଂ ମଧ୍ୟ କରିଥିଲେ। ସେ ବ୍ୟକ୍ତିଗତ ଭାବେ 28 ରନ୍ କରିଥିଲେ। ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ କ୍ୟାପ୍ଟେନ୍ ମିଚେଲ। ପରେ ବ୍ୟାଟିଂ କରିବାକୁ ଆସିଥିଲେ ୱିଲିୟମ ଏବଂ ସେ ମଧ୍ୟ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ। 205 ରନ୍ରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ 5ଟି ୱିକେଟ୍ ନେଇଥିବା ବେଳେ କୁଲଦୀପ 2ଟି, ରବୀନ୍ଦ୍ର ଜାଡେଜା ଓ ଅକ୍ଷୟ ପଟେଲ ଓ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ।